ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ତାର କାୟା ମେଲେଇ ଚାଲିଛି। ଜିଲ୍ଲାରେ ଆଜି ପୁଣି 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ 162 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସଂକ୍ରମଣକୁ ରୋକିବା ପାଇଁ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଡାବୁଗାଁ ଅଞ୍ଚଳରେ କିଛି ବ୍ୟବସାୟୀ ଏହି ନିୟମକୁ ମାନୁନାହାନ୍ତି, ବେଧଡ଼କ ତାଙ୍କର କାରବାର ଚଳାଇଛନ୍ତି। କିଛି ପନିପରିବା ଦୋକାନୀ ମଧ୍ୟ ଦିନ ତମାମ ଦୋକାନ ଖୋଲୁଛନ୍ତି। ତଥାପି ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହା ପ୍ରକୃତରେ ଏକ ଦୁଃଖର ବିଷୟ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ କିଛି କ୍ଷେତ୍ରରେ କୋହଳ ହେବା ପରେ ଡାବୁଗାଁ ଅଞ୍ଚଳରେ ସାମାଜିକ ଦୂରତ୍ୱକୁ ଲୋକମାନେ ଆଉ ମାନୁନାହାନ୍ତି କହିଲେ ଚଳେ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ ସବୁ ଦୋକାନ ବଜାର ଖୋଲା ରହିଥାଏ। ସେହି ସମୟରେ ଏପରି ଲୋକ ଭିଡ଼ ଜମାନ୍ତି ଯେ ଯେପରି କରୋନାର କୌଣସି ଭୟ ନାହିଁ। ପ୍ରାୟ 90% ଲୋକ ଦୋକାନ ବଜାରରେ ସାମାଜିକ ଦୂରତ୍ୱ ମାନୁନାହାନ୍ତି। ହୋଟେଲ, ହାର୍ଡୱେର, କିରାଣୀ ଦୋକାନ, ବିହନ ଦୋକାନ, ପନିପରିବା ମାର୍କେଟ, ମାଛ ମାଂସ ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସାମାଜିକ ଦୂରତ୍ୱ ତ ବାଟରେ, ପ୍ରଶାସନ ତା ବାଟରେ। ଅଧିକାଂଶ ଲୋକ ବିନା ମାସ୍କରେ ମଧ୍ୟ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ପୋଲିସ ଗାଡ଼ି ପେଟ୍ରୋଲିଂ କରୁଥିବା ସମୟରେ ମାତ୍ର ଦୋକାନୀ ଗ୍ରାହକଙ୍କୁ ସାମାଜିକ ଦୂରତ୍ୱକୁ ମାନିବା ପାଇଁ କହୁଥିବା ବେଳେ ପୋଲିସ ଗାଡ଼ି ପଳେଇଯିବା ମାତ୍ରେ ସାମାଜିକ ଦୂରତ୍ୱ ଆଉ ମାନୁନାହାନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା କଥା। ଡାବୁଗାଁରେ କିଛି ଦୋକାନ ଦିନ ତମାମ ଖୋଲା ରହୁଛି। ସାପ୍ତାହିକ ସଟ୍ଡାଉନରେ ମଧ୍ୟ ଏମାନେ ସରକାରୀ ନିୟମକୁ ନ ମାନି ବେଖାତିର ଭାବରେ ନିଜର ବ୍ୟବସାୟ କରିଚାଲିଛନ୍ତି। ପ୍ରାୟତଃ ସବୁଦିନ ସନ୍ଧ୍ୟା 7ଟା ପରେ ମଧ୍ୟ ଅଧିକାଂଶ ଦୋକାନ, କିଛି ସ୍ଥାନରେ ଟିଫିନ୍ ଦୋକାନ, ମାଛ ମାଂସ ଦୋକାନ ଏସବୁ ଖୋଲା ରହୁଛି। ଲୋକମାନେ ବୁଝିପାରୁନାହାନ୍ତି ସରକାରୀ ନିୟମ କୋହଳ କରିଛନ୍ତି ନା କରୋନା ନୁହଁ। କାରଣ ଆମର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏସବୁ ନିୟମ କରିଛନ୍ତି। ଯାହା ବି ହେଉ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେଲେ ଭଲ ହେବ ବୋଲି ଲୋକମାନେ ଆଶା କରିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ଅଣଦେଖା କରୁଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ବୋଲି କଥା ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।